କାଲି ଅନୁଷ୍ଠିତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରେ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପରୀକ୍ଷା ଦେବେ 1,30,000 ପରୀକ୍ଷାର୍ଥୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପରୀକ୍ଷା ପାଇଁ ସାରା ଦେଶର 497ଟି ସହର ଏବଂ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱରରେ ହୋଇଛି 18ଟି କେନ୍ଦ୍ର। ଭୁବନେଶ୍ୱରରେ ପରୀକ୍ଷା ଦେବେ 12,516 ଛାତ୍ରଛାତ୍ରୀ। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ହେବ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଅବଧି 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ୍ କଟକଣାରେ ହେବ ପରୀକ୍ଷା। ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପ୍ରବେଶ କରିବେ। ସମସ୍ତ ପରୀକ୍ଷାର୍ଥୀଙ୍କ ପ୍ରବେଶ ସମୟ ଅଲଗା ଅଲଗା ରହିଛି। ମାସ୍କ ବାଧ୍ୟତାମୂଳକ ରହିଥିବା ବେଳେ କେବଳ I card ଏବଂ ଆଧାର କାର୍ଡ଼ ନେଇ ପରୀକ୍ଷାର୍ଥୀ ଯାଇପାରିବେ।
ଆମର 24ଟା ସିଟିଜ୍, ମାନେ ମାଲକାନଗିରି, ଫୁଲବାଣୀ ଆଉ କେତେ ଗୁଡ଼ା ରିମୋଟ୍ ପ୍ଲେସେସ୍ରେ ବି ଏଥର ସେଣ୍ଟର୍ସ ହେଇଛି, ସୋ that କି କେହି ପିଲା ଆଗରୁ ଯେମିତି ସମସ୍ତେ ଭୁବନେଶ୍ୱରକୁ ଆସୁଥିଲେ ସେମିତି ନୁହଁ, ସବୁଆଡ଼େ 24 ସିଟିଜ୍ରେ ଦିଆହେଉଛି। ଆଉ 1,30,000 ଚିଲଡ୍ରେନ୍ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରେ କିନ୍ତୁ 18ଟା ସେଣ୍ଟର ଅଛି ଆଉ ସେଥିରେ 12,516 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଏଥର ପରୀକ୍ଷା ଯେଉଁ 3 ଘଣ୍ଟା ଥିଲା ସେଟାକୁ 20 ମିନିଟ୍ ବଢ଼ାଯାଇଛି।